Kalinga Institute of Social Sciences KISS ବିଶ୍ୱବିଦ୍ୟାଳୟରେ ଗାନ କରାଯାଇଛି ବନ୍ଦେ ଉତ୍କଳ ଜନନୀ। ଏକା ସାଙ୍ଗରେ 40,000 ଛାତ୍ରଛାତ୍ରୀ ରାଜ୍ୟ ସଙ୍ଗୀତ ଗାନ କରିଥିଲେ। ସେମାନଙ୍କ ଗହଣରେ ବନ୍ଦେ ଉତ୍କଳ ଜନନୀ ଗାଇଥିଲେ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଭୁବନେଶ୍ୱର ସମେତ ବାରିପଦା, କଳାହାଣ୍ଡି ଓ ବଲାଙ୍ଗୀରରେ ଥିବା କିସ୍ ଶାଖାରେ ବି ଏକା ସାଙ୍ଗେ ଗାନ କରାଯାଇଛି ଏହି ରାଜ୍ୟ ସଙ୍ଗୀତ।
ଆଜି ଗୋଟେ ଓଡ଼ିଶା ପାଇଁ ଗୋଟେ ଗର୍ବର ଦିନ। ଓଡ଼ିଶା ସରକାର ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜିତ କରୁଛନ୍ତି, ବହୁତ ବଡ଼ ଆକାରରେ କରୁଛନ୍ତି, ବହୁତ ଭଲ ଭାବରେ କରିଛନ୍ତି। ସାରା ଦେଶରୁ ଏବଂ ବିଦେଶରୁ ସମସ୍ତେ ପ୍ରତିଷ୍ଠିତ ଓଡ଼ିଆମାନଙ୍କୁ ଡାକିଛନ୍ତି। ଭାଷା ସାହିତ୍ୟକୁ କିପରି ଉନ୍ନତ କରାଯିବ, ବଞ୍ଚେଇ ରଖାଯିବ ଏବଂ ଥିମ୍ ମଧ୍ୟ ଏତେ ଭଲ ହେଇଛି, ଭାଷା ହିଁ ଭବିଷ୍ୟତ। ପ୍ରକୃତରେ ଆମର ଭାଷା ନ ରହିଲେ ଆମର ଭବିଷ୍ୟତ କେମିତି ରହିବ? ତେଣୁ ଥିମ୍ ମଧ୍ୟ ଅତ୍ୟଧିକ ଭଲ। ଆମେ ଆଜି ବହୁତ ଖୁସି ଯେ କିସ୍ରେ 40,000 ପିଲାମାନେ ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଏକା ସାଙ୍ଗରେ ଗାନ କଲେ ଏବଂ ଏହା ସହିତ ଯୋଡ଼ି ହେଲେ ଯେଉଁ ଆମର କ୍ୟାମ୍ପସ୍ ସବୁ ବିଭିନ୍ନ ଜିଲ୍ଲାରେ ଅଛି, ବାଲେଶ୍ୱର, ବାରିପଦା, ବଲାଙ୍ଗୀର, କଳାହାଣ୍ଡି ପିଲାମାନେ ମଧ୍ୟ ଯୋଡ଼ି ହେଲେ। ଏକା ସମୟରେ 40,000 ଆଦିବାସୀ ପିଲାମାନେ ଜାତୀୟ ସଙ୍ଗୀତ ଓଡ଼ିଶାର ବନ୍ଦେ ଉତ୍କଳ ଜନନୀ ଗାନ କରିବା ଏକ ଇତିହାସ କହିଲେ ଅତ୍ୟୁକ୍ତି ହେବନି ଏବଂ ଗୋଟେ ହିଷ୍ଟ୍ରି ରେକର୍ଡ଼ ହେଇକି ରହିବ ସବୁଦିନ ପାଇଁ। ଏଥିପାଇଁ ଆମେ ସମସ୍ତେ ଖୁସି। ଓଡ଼ିଶା ସରକାରକୁ ମଧ୍ୟ ଆମେ ବହୁତ ବହୁତ ଶୁଭେଚ୍ଛା ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରା, କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କର ଯେଉଁ କାର୍ଯ୍ୟ କରିବାର ଦକ୍ଷତା, ଏସବୁ ଜିନିଷକୁ ନେଇକରି ଓଡ଼ିଶା ସରକାରକୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ ଯେ ପ୍ରକୃତରେ ଓଡ଼ିଆ ଭାଷା ଉନ୍ନତ ହେଲେ, ବଞ୍ଚି ରହିଲେ ଆମେ ଆହୁରି ଉନ୍ନତ ହେବୁ ଏବଂ ଆମେ ସମ୍ମାନର ସହ ବାହାରେ ମୁହଁ ଦେଖେଇ ଚାଲିପାରିବୁ।